ହଁ, ଆଜି ଯେହେତୁ 18 ମାସ ପରେ ଅଷ୍ଟମ ପିଲା ଆସିଲେ, ତେଣୁ ଆମକୁ ବହୁତ ବି ଖୁସି ଲାଗୁଛି, କାରଣ ଆମେ ଏକଦମ ଛୋଟ ପିଲାରେ ଦେଖିଥିଲୁ ଷଷ୍ଠରେ, ଆଉ ବର୍ଷେ ତାଙ୍କୁ ଦେଖିପାରିନଥିଲୁ। ବର୍ତ୍ତମାନ ସେମାନେ ଆସିଛନ୍ତି, ଆମେ ବହୁତ ଖୁସି ହେଉଛୁ ଏବଂ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ଡିସିସନ୍ ନେଇଛନ୍ତି ସେଟା ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଅନଲାଇନ୍ରେ ଯାହା ବି କ୍ଲାସ୍ ହେଉଥିଲା ପିଲା ତ ଠିକ୍ସେ କରିପାରୁନଥିଲେ। ତାପରେ ଆମର ଯେହେତୁ ଏଠି ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ପିଲାମାନେ ପଢ଼ୁଛନ୍ତି, ପ୍ରାୟ ପିଲାଙ୍କର ନେଟ୍ ପ୍ରୋବ୍ଲେମ୍, ନେଟ୍ ପଇସା ବି ନାହିଁ। ତେଣୁ ଅଫଲାଇନ୍ ହିଁ ତାଙ୍କ ପାଇଁ ଗୋଟିଏ ମାତ୍ର ବାଟ ଯେଉଁଠିକି ସେମାନେ ଠିକ୍ସେ ପାଠ ପଢ଼ିପାରିବେ। ତେଣୁ ଆଜି ଯେଉଁ ପିଲାମାନେ ଆସିଲେ, ଆମର ଯାହା ଅନୁସାରେ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟର, ଆମେ ବର୍ତ୍ତମାନ 25-26 ତାଙ୍କୁ ଟିକେ ଇମୋସନାଲି, ତାଙ୍କର ସାଇକୋଲୋଜିକାଲି, କାରଣ ଯେହେତୁ 18 ମାସ ପିଲା ରହିଥିଲେ, ସେମାନେ ଯେମିତି ଭୟମୁକ୍ତ ହେବେ, ଯେମିତି ଖୁସି ତାଙ୍କୁ ଲାଗିବ, ସେମାନେ ଜାଣିବେ ଯେ ଆମେ ଏଠି ପୁରା ସେଫ୍, ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ ଆମର ସାନିଟାଇଜର ପୁରା ମହଜୁଦ ରଖାହେଇଛି। ପିଲା ଆସିବା ମାତ୍ରେ ହାତ ସାନିଟାଇଜ୍ କରାହେଇଛି। ଏଠି ମଧ୍ୟ ଗୋଟେ ସାନିଟାଇଜର, ଅଟୋ ସାନିଟାଇଜର ଗୋଟେ ଲଗା ହେଇଛି। ପିଲା ଯେତେବେଳେ ଯିବେ ଆସିକି ସେଠି ହାତ ସାନିଟାଇଜ୍ କରିକିରି ଯିବେ। ତାପରେ ମାସ୍କ ତ କମ୍ପଲସରି। ପିତାମାତାଙ୍କ ଠାରୁ ଗୋଟେ ଅନୁମତି ପତ୍ର ସମସ୍ତଙ୍କୁ କୁହାହେଇଥିଲା, ବାଧ୍ୟତାମୂଳକ ପିତାମାତାଙ୍କର ଅନୁମତି ପତ୍ର ନେଇକରି ଆସିବେ। ପିଲାମାନେ ମଧ୍ୟ ନେଇକରି ଆସିଛନ୍ତି। ଏବଂ ଯେହେତୁ ଆମର ଏ ବର୍ଷ 75 ପିଲା, ତେଣୁ ଆମେ 2ଟା ସେକ୍ସନ୍ କରିଛୁ। ଯେହେତୁ ଶିକ୍ଷକ ଅଭାବ ଅଛନ୍ତି, ସେଥିପାଇଁ ଆମେ ଗୋଟେ ହଲ୍ କରିଛୁ, ଯେଉଁଥିରେ ସେଠି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛୁ। ସେଠି ଗୋଟେ ରୁମ୍ କରିଛୁ, ଆଉ ଗୋଟେ ରୁମ୍ କରିଛୁ ଯେଉଁଠି ପିଲା ବଢ଼ିଆ ସେ ବସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଛନ୍ତି। ଏବଂ ଆମର ତ କ୍ୟାମ୍ପସ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍, ତେଣୁ ପରିଷ୍କାର ପରିଚ୍ଛନ୍ନତାର ଅସୁବିଧା ନାହିଁ।